ଅଧିକାରୀଙ୍କ ସହ ମିଶି କରିବେ ବନ୍ୟା ସ୍ଥିତିର ସମୀକ୍ଷା। ମହାନଦୀର କରାଳ ରୂପ, ମୁଣ୍ଡୁଳି ଦେଇ ଆସୁଛି 10 ଲକ୍ଷ ଘନଫୁଟରୁ ଅଧିକ ଜଳ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀକୁ ବିପଦ। ତଳି ଅଞ୍ଚଳରୁ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର। ହୀରାକୁଦ ଡ୍ୟାମ୍ରୁ 40ଟି ଗେଟ୍ ଦେଇ ପ୍ରବାହିତ ହେଉଛି ବନ୍ୟା ଜଳ। ବନ୍ୟା ନେଲାଣି 17 ଜୀବନ, ପ୍ରଭାବିତ ହେଲେଣି 20 ଜିଲ୍ଲାର 3256 ଗାଁ। 5 ଜିଲ୍ଲାରେ ସୃଷ୍ଟି ହୋଇଛି 32 ଘାଇ। ଜଳମଗ୍ନ 1,68,904 ହେକ୍ଟର ଚାଷ ଜମି। ରାଜ୍ୟର ବନ୍ୟା ସ୍ଥିତି ନେଇ ସୂଚନା ଦେଲେ ଏସ୍ଆର୍ସି। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ନିୟୋଜିତ ସହ ବିପନ୍ନଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ସୁନ୍ଦରୀ ରିୟାଙ୍କୁ ଘାଣ୍ଟୁଛି ସିବିଆଇ। ଆଜି ଆମ୍ନା ସାମ୍ନା ହେବେ ରିୟା ଚକ୍ରବର୍ତ୍ତୀ ଓ ସୁଶାନ୍ତ ସିଂଙ୍କ ଭଉଣୀ ମିତୁ ସିଂ। ଉଭୟଙ୍କୁ ପଚରାଉଚରା ପାଇଁ ସମନ କରିଛି ସିବିଆଇ। ଗତକାଲି ତୃତୀୟ ଦିନରେ 9 ଘଣ୍ଟା ଧରି ରିୟାଙ୍କୁ ଜେରା କଲା ସିବିଆଇ। ଜେଇଇ ନିଟ୍ ପିଲାଙ୍କୁ ସହଯୋଗ କରିବାକୁ ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କହିଲେ, ସବୁ ପିଲା ଆମ ପରିବାରର, ସେମାନଙ୍କ ସାଥିରେ ରୁହନ୍ତୁ, ସହଯୋଗ କରନ୍ତୁ। ବନ୍ୟା, କୋଭିଡ, ଖାଦ୍ୟ ସୁରକ୍ଷାରେ ଲୋକଙ୍କୁ ସହଯୋଗ କରିବାକୁ ବି ଆହ୍ୱାନ। ସେପଟେ ଓଡ଼ିଶା ରାସ୍ତାରେ ମଧ୍ୟପ୍ରଦେଶ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କ ଘୋଷଣା, ପିଲାଙ୍କୁ ଦିଆଯିବ ମାଗଣା ସେବା। କାୟା ମେଲାଉଛି କରୋନା। ଲକ୍ଷେ ଟପିଲା କରୋନା ସଂକ୍ରମଣ। କରୋନା ସଂକ୍ରମିତ ସଂଖ୍ୟା 1,00,934କୁ ବୃଦ୍ଧି। ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 482।